ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ପ୍ରତିଥର ପରି ଏଥର ମଧ୍ୟ ଏହି ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ବେଳେବେଳେ କିଛି ଜାଗା କାହିଁକି ସୁନସାନ ଓ ରହସ୍ୟମୟ ଥାଏ, ତାହା ନ ଜାଣିଲେ ଭଲ। ମୁଁ ସିଦ୍ଧାର୍ଥ। ଆଜି ମୁଁ ଯେଉଁ କାହାଣୀଟି ଶୁଣାଇବାକୁ ଯାଉଛି, ସେ କାହାଣୀଟି ଘଟିଥିଲା ମୁଁ ଆଉ ମୋ ସାଙ୍ଗମାନଙ୍କ ସହ। ଏଇ ଘଟଣାଟି ଘଟିଥିଲା 2004 ମସିହାରେ। ମୁଁ ସେତେବେଳେ +3ରେ ପଢ଼ୁଥିଲି। ଛୋଟବେଳୁ ମୋତେ ପାଠପଢ଼ା ବହୁତ ଭଲ ଲାଗେ। +3 ପଢ଼ୁଥିଲା ବେଳେ ମୋର ଗୁଡ଼ାଏ ଭଲ ସାଙ୍ଗ ଥିଲେ। ଆମେ ସମସ୍ତେ ଛୋଟବେଳୁ ସାଙ୍ଗ। ଆମେ ସମସ୍ତେ ପରସ୍ପରକୁ ବହୁତ ମଜା ଉଡ଼ାଉ, କିନ୍ତୁ ଅସୁବିଧା ସମୟରେ ସବୁବେଳେ ଏକାଠି ଛିଡ଼ା ହେଉ। ମୁଁ ପ୍ରଥମେ ମୋ ସାଙ୍ଗମାନଙ୍କ ବିଷୟରେ ଟିକିଏ କହିଦିଏ। ମୋ ବେଷ୍ଟ ଫ୍ରେଣ୍ଡ ଥିଲା ପ୍ରକାଶ। ସେ ମୋ ଠାରୁ ମାତ୍ର 2 ବର୍ଷ ବଡ଼। ଦ୍ୱିତୀୟରେ ମଧୁ। ସେ ବହୁତ ମେଧାବୀ ଓ ପରୋପକାରୀ ଥିଲା, କିନ୍ତୁ ତାକୁ ଯିଏ ପ୍ରଥମେ ଦେଖିବ ପୁରା ଡରିଯିବ, କାରଣ ସେ ସବୁବେଳେ କଳା ରଙ୍ଗର ଡ୍ରେସ୍ ପିନ୍ଧେ, ଗଳାରେ ଦୁଇ ତିନି ପ୍ରକାରର ମାଳି। ଆଉ ତାପରେ ସୁଚି, ସେ ହେଲା ମଧୁର ସାନ ଭଉଣୀ। ଆଉ ଜଣେ ସାଙ୍ଗ ହେଲା ଅଜୟ। ଆମେମାନେ ସବୁ ବଙ୍କତି ଗାଁ ମୟୂରଭଞ୍ଜରେ ରହୁ। ଏଇ ପାଞ୍ଚ ଜଣଙ୍କୁ ନେଇ ଆମ ଛୋଟ ଗ୍ରୁପଟିଏ ଥିଲା। ଅଜୟ ଭୂତପ୍ରେତକୁ ବହୁତ ଡରୁଥିଲା। ତାକୁ ଡରାଇବା ବହୁତ ସହଜ, ସେଥିପାଇଁ ଆମେ ତାକୁ ସବୁବେଳେ ଛୁଆ ଛୁଆ କହି ଚିଡ଼ାଉ। ଏହି ଘଟଣାଟି ଘଟିଥିଲା ଆମ ସହ ଖରା ଛୁଟିରେ। ଆମ ଘରେ ବାପା, ମା, ମୋ ସାନ ଭାଇ ଓ ମୁଁ ରହୁ। ସେମାନେ ସବୁ ସେଦିନ ଗୋଟିଏ ବାହାଘରକୁ ଯାଇଥିଲେ। ମୋ ସାଙ୍ଗମାନେ ଆସିଥିଲେ ଆମ ଘରକୁ ଛୋଟ ଭୋଜିଟିଏ କରିବା ପାଇଁ। ପ୍ରଥମେ ଆମେ ସବୁ ପରସ୍ପରର ବହୁତ ମଜା ଉଡ଼େଇଲୁ, ଆଉ ତାପରେ ଟିକିଏ ସମୟ ଟିଭି ଦେଖିଲୁ। କିନ୍ତୁ ଆମକୁ ବହୁତ ବୋରିଂ ଲାଗୁଥାଏ। ରାତି 10ଟାରେ ଆମେ ଖାଇବା ପିଇବା ଶେଷ କରି ବସିଥାଉ। ମୁଁ ଆଉ ମଧୁ ପରସ୍ପର ସହ କଥା ହେଲୁ ଯେ ଆଜି ଅଜୟକୁ ଡରେଇଲେ ଭଲ ମଜା ଆସିବ। ସେହି ସମୟରେ ପ୍ରକାଶ ଆସି କହିଲା, ଏଇ ପାଖ ଶିମିଳିପାଳ ଜଙ୍ଗଲ ଭିତରେ ଗୋଟିଏ ପୁରୁଣା ବଙ୍ଗଳା ଅଛି। ଲୋକେ କୁହନ୍ତି ସେଠି ଭୂତ ପ୍ରେତ ରୁହନ୍ତି। ମୋତେ ଏଇସବୁ କଥା ଗୁଡ଼ାକୁ ବିଶ୍ୱାସ ଲାଗିଲାନି। ତ ଆମେ ସମସ୍ତେ ନିଷ୍ପତ୍ତି କଲୁ ଯେ ଅଜୟକୁ ନ କହି ସେ ବଙ୍ଗଳାକୁ ନେଇଯିବା। ଆମେ ସମସ୍ତେ ପ୍ରାୟ ରାତି 11ଟା ବେଳେ ବାହାରିଲୁ ଜଙ୍ଗଲ ଆଡ଼କୁ। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ, ସତରେ କ'ଣ ସେଇ ଘରେ କି ଜଙ୍ଗଲରେ ଭୂତ ଅଛନ୍ତି? କିଛି ବାଟ ଗଲା ପରେ ଅଜୟ କହିଲା, ଏତେ ରାତି ହେଲାଣି, ଚାଲ ଜଲ୍ଦି ଏଠୁ ପଳାଇବା। କିନ୍ତୁ ଆମେ ତା କଥାକୁ ନ ଶୁଣି ମାଡ଼ି ଚାଲିଲୁ ଆଗକୁ। ଏମିତି ଚାଲୁ ଚାଲୁ ଆମେ ପ୍ରାୟ 3-4 କିଲୋମିଟର ଚାଲି ଆସିଥିବୁ। ସୁଚି କହିଲା, ମୋତେ ଲାଗୁଛି ଯେମିତି କେହି ଆମମାନଙ୍କୁ ଜଙ୍ଗଲ ଭିତରୁ ଦେଖୁଛି। ଅଜୟ ମଧ୍ୟ ସୁଚିର କଥାକୁ ହଁ ମାରିଲା। ଆମେ କିନ୍ତୁ ତିନି ଜଣ ସେଇ ଦୁଇ ଜଣଙ୍କ କଥାକୁ ହସରେ ଉଡ଼େଇ ଦେଇ ଆଗକୁ ମାଡ଼ି ଚାଲିଲୁ। କିଛି ବାଟ ଆଗକୁ ଚାଲି ଚାଲି ଯାଇଛୁ, ମୁଁ ପ୍ରକାଶକୁ ଧୀରେ ପଚାରିଲି, ଆରେ ଭାଇ, ସେ ବଙ୍ଗଳାଟି କାହିଁ? ସେ ମୋତେ ଉତ୍ତର ଦେଲା, ଏଇ ଆଉ ଅଳ୍ପ ବାଟ। କିଛି ବାଟ ଗଲା ପରେ ଆମ ଆଖି ଆଗରେ ଚାଲି ଆସିଲା ସେଇ ପୁରୁଣା ବଙ୍ଗଳାଟି। ବଙ୍ଗଳାଟି ଦେଖିବାକୁ ପୁରା ଭୂତ କୋଠି ପରି ଦେଖାଯାଉଥିଲା। ସେମିତିରେ ତ ମୋତେ ଏତେ ଡର ଲାଗେନି, କିନ୍ତୁ ସେଦିନ କାହିଁକି ମୋତେ ଟିକେ ଡର ଡର ଅନୁଭୂତ ହେଉଥିଲା। ଆମେ ସମସ୍ତେ ଯାଇ ପ୍ରଥମେ ସେ କବାଟରେ ଖଟଖଟ କଲୁ। କବାଟଟିରେ ତାଲା ଲାଗିନଥିବାରୁ କବାଟଟି ଆପେ ଆପେ ଖୋଲିଗଲା। ଆମେ ଭିତରକୁ ଯିବୁ କି ନ ଯିବୁ ଭାବୁଥାଉ, ଆମକୁ ପଛପଟେ କିଛି ଖସଖସ ଶବ୍ଦ ଶୁଭିଲା। ଆମେ ସାମାନ୍ୟ ଟିକେ ଚମକି ପଡ଼ି ପଛକୁ ଦେଖିଲୁ। ଆମ ପଛରେ ଜଣେ ବୃଦ୍ଧ ବ୍ୟକ୍ତି ଠିଆ ହୋଇଛନ୍ତି। ସେ ବୃଦ୍ଧ ଜଣକ କହିଲେ,
ଏତେ ରାତିରେ କାହିଁକି ତମେ ଜଙ୍ଗଲ ଭିତରେ ବୁଲୁଛ? ତମେ ବୋଧେ ଜାଣିନ ଏଇ ଜଙ୍ଗଲ କେତେ ଭୟାନକ। ଏଇ ଜଙ୍ଗଲରେ ତମ ସହ କିଛି ବି ହୋଇପାରେ। ତମେ ଯଥାଶୀଘ୍ର ଯାଅ ଏଇ ବଙ୍ଗଳା ଭିତରକୁ। ରାତି 12ଟା ପରେ ଆଉ ବାହାରକୁ ବାହାରିବନି। ସକାଳ ହେଲେ ସୂର୍ଯ୍ୟୋଦୟ ପରେ ଯାଇ ବାହାରକୁ ବାହାରିବ। ଆଉ ଥରେ କହିଦଉଛି, ରାତି 12ଟା ପରେ ଆଉ ବାହାରକୁ ଜମାରୁ ବାହାରିବନି।
ଆମେ ସଙ୍ଗେ ସଙ୍ଗେ ନିଜର ଘଣ୍ଟା ଚେକ୍ କଲୁ। ଦେଖିଲୁ ସମୟ ହେଉଛି 11ଟା 40। ଆମେ ସମୟ ଦେଖି ସଙ୍ଗେ ସଙ୍ଗେ ଯେତେବେଳେ ସେ ବୃଦ୍ଧ ଆଡ଼କୁ ଦେଖିଲୁ, ସେ ବୃଦ୍ଧ ଜଣକ ସେ ଜାଗାରେ ଆଉ ନଥିଲେ। ଏହା ଦେଖି ଆମେ ଭୟରେ ସେ ବଙ୍ଗଳା ଭିତରକୁ ପଶିଗଲୁ। ବଙ୍ଗଳାଟି ବାହାରୁ ଯେତେ ଭୟାନକ ଦେଖାଯାଉଥିଲା, ଭିତରୁ ଅଧିକ ଭୟାନକ ଥିଲା। ବଙ୍ଗଳା ଭିତରେ ପଶୁ ପଶୁ ଆମକୁ ହାଲକା ଥଣ୍ଡା ଅନୁଭୂତ ହେଲା। ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ବାହାରେ ଖରାଦିନ ପାଇଁ ଏତେ ଗରମ, କିନ୍ତୁ ବଙ୍ଗଳାଟା ଏତେ ଥଣ୍ଡା କାହିଁକି? ଆମେ ଯାଇ ଦେଖିଲୁ ସେଠି କିଛି କାଠ ଅଧାଜଳା ଅବସ୍ଥାରେ ଥିଲା। ସେଥିରୁ ଆମେ ଜାଣିଲୁ ଆମ ଆଗରୁ ଏଠାକୁ ଅଲଗା ଲୋକ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ସେଇ କାଠଗୁଡ଼ାକୁ ଏକାଠି କରି ନିଆଁ ଲଗାଇଲୁ ଓ ସେଇ ନିଆଁ ଚାରିପାଖରେ ବସି ପଡ଼ିଲୁ। କିଛି ସମୟ ଏମିତି ଗପାଗପିରେ ବିତି ଯାଉଥାଏ। ହଠାତ୍ କବାଟରେ ଖଟଖଟ ଶବ୍ଦ ହେଲା। ଆମେ ସମସ୍ତେ ଚମକି ପଡ଼ିଲୁ ଓ ସମସ୍ତେ ସଙ୍ଗେ ସଙ୍ଗେ ଘଣ୍ଟା ଚେକ୍ କଲୁ। ଘଣ୍ଟାରେ ବାଜିଥାଏ 12ଟା ବାଜି 3 ମିନିଟ୍।
ଅଜୟ କହିଲା, କେହି ବି କବାଟ ଖୋଲିବାନି, ପ୍ଲିଜ୍, କେହି ବି କବାଟ ଖୋଲିବାନି। ସଙ୍ଗେ ସଙ୍ଗେ କବାଟ ଖଟଖଟ ବନ୍ଦ ହୋଇଗଲା। ପୁଣି କିଛି ସମୟ ପରେ କବାଟ ଦୁଇଥର ଜୋରରେ ଖଟଖଟ ହେଲା। ମୁଁ କହିଲି, ସେ ବୁଢ଼ା ହୋଇଥିବ, ଏତେ ରାତି ହେଲାଣି, ସେ ହିଁ ଆସିଥିବ। ମୁଁ ଧୀରେ ଧୀରେ ଚାଲିଲି କବାଟ ଆଡ଼କୁ। ମୁଁ ଯାଇ ପଚାରିଲି, କିଏ ଅଛ ବାହାରେ? କିନ୍ତୁ ସେପଟୁ କିଛି ବି ଉତ୍ତର ଆସିଲାନି। ମୁଁ ଚୁପଚାପ ଆସି ବସି ପଡ଼ିଲି ମୋ ସାଙ୍ଗମାନଙ୍କ ସହ। କିଛି ସମୟ ପରେ ପୁଣି କବାଟ ଖଟଖଟ ହେଲା। ଏବେ ସୁଚି କହିଲା, ମୁଁ ଦେଖୁଛି କିଏ କବାଟ ଖଟଖଟ କରୁଛି। ସେ ଚାଲି ଚାଲି ଯାଉଥାଏ କବାଟ ଆଡ଼କୁ। କବାଟ ଜୋରରେ ଖଟଖଟ ହେବାରେ ଲାଗୁଥାଏ। ସେ ବିରକ୍ତ ହୋଇ ଯାଇ ସଙ୍ଗେ ସଙ୍ଗେ କବାଟ ଖୋଲିଦେଲା। ସେ ଯେମିତି କବାଟ ଖୋଲିଛି, ଗୋଟିଏ ଜୋରରେ ପବନ ବଙ୍ଗଳା ଭିତରକୁ ପଶି ଆସିଲା ଆଉ ଆମେ ଲଗାଇଥିବା ନିଆଁଟି ଲିଭିଗଲା ଓ ଚାରିଆଡ଼େ ଖାଲି ଧୂଳି ଓ ଧୂଆଁ। ଆମେ ସମସ୍ତେ ଦୌଡ଼ି ଦୌଡ଼ି ଗଲୁ ସୁଚି ପାଖକୁ। ମୁଁ ପଛରୁ ଡାକିଲି, ସୁଚି, କ'ଣ ହେଲା? ସେ କିନ୍ତୁ ମୋତେ କିଛି ଉତ୍ତର ଦେଲା ନାହିଁ। ଯେତେବେଳେ ମୁଁ ତା ଗୋଡ଼ ଆଡ଼କୁ ଲାଇଟ୍ ପକେଇଲି, ଦେଖିଲି ସିଏ ଦୁଆର ବନ୍ଧ ବାହାରେ ଠିଆ ହୋଇଛି। ମଧୁ ତା କାନ୍ଧରେ ଯେତେବେଳେ ହାତ ପକାଇଲା, ସେ ଜୋରରେ ଚିତ୍କାର କରି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ତା ଭଉଣୀ ସହ କ'ଣ ହେଉଛି ଭାବି ମଧୁ ମଧ୍ୟ ତା ପଛରେ ଦୌଡ଼ି ଦୌଡ଼ି ଚାଲିଗଲା ଜଙ୍ଗଲ ଆଡ଼କୁ। ଏବେ ବଙ୍ଗଳା ଭିତରେ ଆମେ ତିନି ଜଣ ଥାଉ। ଏସବୁ ଘଟଣା ଦେଖି ଆମେ ସବୁ ଡରରେ ଥରୁଥାଉ। ଆମେ ସମସ୍ତେ ଡରରେ ଆସି ଗୋଟିଏ ଜାଗାରେ ବସି ପଡ଼ିଲୁ। ସେଇ ବୁଢ଼ା କହିଥିବା କଥା ଖାଲି ମୋ ମନରେ ଆସୁଥାଏ, ଯେତେ ଯାହା ହେଇଯାଉ, ସୂର୍ଯ୍ୟୋଦୟ ନ ହେବା ପର୍ଯ୍ୟନ୍ତ ବାହାରକୁ ଆମେ ଆଉ କେହି ଯିବୁନି। କିଛି ସମୟ ପରେ ବାହାରେ କାହାର ଚିତ୍କାରର ଶବ୍ଦ ଶୁଭିଲା। ମୋ ଛାତି ଭିତରଟା କିଛି ସମୟ ପାଇଁ ଶୀତଳ ପଡ଼ିଗଲା, କାରଣ ମୋତେ ଯେମିତି ଲାଗିଲା ସେ ଚିତ୍କାର ଆଉ କାହାରି ନୁହଁ, ଆମ ସୁଚିର। ପ୍ରକାଶ ଦୌଡ଼ି ଯାଇ ଝରକା ଖୋଲିଲା। ଦେଖିଲା ଯେ କେହି ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ସୁଚିକୁ ମାଟିରେ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣି ଜଙ୍ଗଲ ଭିତରକୁ ନେଉଛି। ପ୍ରକାଶ କହିଲା, ଯେମିତି ବି ହେଇଯାଉ, ମୋତେ ଆଜି ସୁଚିକୁ ରକ୍ଷା କରିବାକୁ ପଡ଼ିବ। ମୁଁ ଆଉ ଅଜୟ ତାକୁ ବହୁତ ମନା କଲୁ, କିନ୍ତୁ ସେ କିଛି ବି ଶୁଣିବା ଅବସ୍ଥାରେ ନଥିଲା। ସେ ଦୌଡ଼ି ଦୌଡ଼ି ବାହାରକୁ ଚାଲିଗଲା। ଏବେ ଘର ଭିତରେ ଆମେ ଥାଉ ମାତ୍ର ଦୁଇ ଜଣ। ଆମେ ଦୁଇ ଜଣ ମନ ଦୁଃଖରେ ବସିଥାଉ। ରାତି 3ଟା ବେଳେ ମୋତେ ବାହାରୁ କିଏ ଡାକିବାର ଶବ୍ଦ ଶୁଭିଲା।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ମୁଁ କବାଟ ଫାଙ୍କରେ ଦେଖିଲି ମଧୁ ଠିଆ ହୋଇଛି। ମୁଁ କବାଟ ଖୋଲି କହିଲି, ମଧୁ, ତୁ ଏକା? ଆଉ ସୁଚି, ପ୍ରକାଶ କାହାନ୍ତି? ମଧୁ କହିଲା,
ସେ ଆମକୁ ମାରିଦବ। ତୁ ମୋ ସହ ଆସ, ସେମାନଙ୍କୁ ରକ୍ଷା କରିବା।
ତା କଥା ଶୁଣିବା ପରେ ମୁଁ ମଧୁକୁ ଭିତରକୁ ଡାକିଲି, କିନ୍ତୁ ସେ ଜମାରୁ ଭିତରକୁ ଆସୁନଥିଲା। ସେଥିରୁ ମୋତେ ବିଶ୍ୱାସ ହୋଇଗଲା ଇଏ ଆମର ମଧୁ ନୁହଁ। ତାକୁ ମୁଁ କହିଲି, ମୁଁ ବାହାରକୁ ଆଦୌ ଯିବିନି, କାରଣ ତୁ ଆମ ମଧୁ ନୁହଁ। ମୋ କଥା ଶୁଣିବା ପରେ ସେ ଜୋର ଜୋରରେ ହସିବାକୁ ଲାଗିଲା ଓ ତାର ଚେହେରା ପୁରା ବଦଳିଗଲା। ତା ଚେହେରା ଦେଖିବାକୁ ଅତ୍ୟନ୍ତ ଭୟାନକ ଥିଲା। ରକ୍ତରେ ଜୁଡ଼ୁବୁଡ଼ୁ ହାତ, ବାଳ ପୁରା ଧଳା ଓ ଦେଖିବାକୁ ଜଣେ 100 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଭଳିଆ। ସେ ହସି ହସି ଭୟଙ୍କର ଶବ୍ଦରେ କହିଲା,
ତାହେଲେ ତୁ ଆଉ ମୋ ସହ ଆସିବୁନି। ତୁ ଜାଣିଗଲୁ ମୁଁ ତୋ ସାଙ୍ଗ ମଧୁ ନୁହଁ। କେହି ବି ବଞ୍ଚିବେନି, ମୁଁ ସମସ୍ତଙ୍କୁ ମାରିଦେବି।
ଏତିକି କହି ସେ ଜାଗାରୁ ସେ ଉଭେଇଗଲା। ଧୀରେ ଧୀରେ ସମୟ ବଢ଼ି ବଢ଼ି ଚାଲିଲା ଓ ସୂର୍ଯ୍ୟୋଦୟ ହେଲା। ସଙ୍ଗେ ସଙ୍ଗେ ମୁଁ ଓ ଅଜୟ ବାହାରକୁ ବାହାରିଲୁ ସେମାନଙ୍କୁ ଖୋଜିବା ପାଇଁ। ଜଙ୍ଗଲ ଭିତରେ ଅନେକ ଖୋଜାଖୋଜି ପରେ ପାଇଲୁ ସେମାନଙ୍କୁ। ମଧୁ, ସୁଚି, ପ୍ରକାଶ ସମସ୍ତେ ଅଚେତ ଅବସ୍ଥାରେ ଥିଲେ। ସେମାନଙ୍କ ଦେହ କ୍ଷତ ବିକ୍ଷତ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଉଠାଇ ପାଖରେ ଥିବା ଗୋଟିଏ ଛୋଟିଆ ହସ୍ପିଟାଲକୁ ନେଲୁ। ସେଠି ଡକ୍ଟରଙ୍କୁ କହିଲୁ, ଆମେ ସବୁ ଗାଡ଼ି ଚଲାଉଥିଲୁ, ଗାଡ଼ି ଚଲେଇଲା ବେଳେ ଆମର ଛୋଟିଆ ଗୋଟିଏ ଆକ୍ସିଡେଣ୍ଟ ହୋଇଯାଇଛି। ଡକ୍ଟର ତାଙ୍କୁ ନେଇଗଲେ ଭିତରକୁ। ମୁଁ ଆଉ ଅଜୟ ବାହାରେ ବସିଥାଉ। ଆମ ପାଖରେ ବସିଥିବା ଜଣେ ବୃଦ୍ଧ କହିଲେ, ତମେ ଡକ୍ଟରଙ୍କୁ ମିଛ କହିଲ ନା? ତମେମାନେ ଗାଡ଼ିରୁ ପଡ଼ିନ, ତୁମେମାନେ ସେଇ ବଙ୍ଗଳା ଭିତରକୁ ଯାଇଥିଲ। ମୁଁ ଡରି ଡରି ଉତ୍ତର ଦେଲି, ହଁ। ଅଜୟ ସେଇ ବୃଦ୍ଧ ବ୍ୟକ୍ତିକୁ ପଚାରିଲା, ଆପଣ କେମିତି ଜାଣିଲେ ଯେ ଆମେ ମିଛ କହୁଛୁ ବୋଲି? ସେ କହିଲେ, ତମ ସହ ଯାହା ଘଟଣା ଘଟିଛି ତାହା ଅନେକ ଲୋକଙ୍କ ସହ ଘଟିଛି। ସମସ୍ତଙ୍କର ସେଇ ସମାନ ଅବସ୍ଥା। ଲୋକେ କୁହନ୍ତି, ଆଜିଠୁ ବହୁତ ବର୍ଷ ତଳେ ସେଇ ଘରେ ଦୁଇ ଜଣ ବୁଢ଼ା ଓ ବୁଢ଼ୀ ରହୁଥିଲେ। ସେମାନେ ଦୁଇ ଜଣ ତନ୍ତ୍ର ସାଧନାରେ ନିପୁଣ ଥିଲେ। ବୁଢ଼ା ଜଣକ ସବୁବେଳେ ନିଜର ସାଧନା ଭଲ କାମରେ ବ୍ୟବହାର କରୁଥିଲେ, କିନ୍ତୁ ବୁଢ଼ୀ ଜଣକ ପଇସା ଲୋଭରେ ନିଜର ସାଧନାକୁ ଖରାପ ଦିଗରେ ବ୍ୟବହାର କରିବା ଆରମ୍ଭ କଲେ। ଯେତେବେଳେ ଏଇ କଥା ସେଇ ବୁଢ଼ାକୁ ଜଣାପଡ଼ିଲା, ସେ ତାକୁ ଘରୁ ବାହାର କରିଦେଲା ଓ କେବେ ବି ତାକୁ ଘର ଭିତରକୁ ପଶାଇଲା ନାହିଁ। ବୃଦ୍ଧ ଜଣକ ନିଜର ସମସ୍ତ ଶକ୍ତିକୁ ବ୍ୟବହାର କରି ସେଇ ଘରକୁ ତନ୍ତ୍ରରେ ବାନ୍ଧିଥିଲେ। ବୃଦ୍ଧା ଜଣକ ଯେତେ ବି ଚେଷ୍ଟା କଲେ, ସେ ଘର ଭିତରକୁ ଆଉ ପଶି ପାରିଲେନି। ସେ ସେଇ ଜଙ୍ଗଲ ଭିତରେ ବୁଲି ବୁଲି ମୃତ୍ୟୁବରଣ କଲେ। ଲୋକେ କୁହନ୍ତି, ସେ ବୃଦ୍ଧାର ଆତ୍ମା ଆଜି ବି ଅତୃପ୍ତ ହୋଇ ସେ ଜଙ୍ଗଲ ଭିତରେ ଘୁରି ବୁଲେ ଓ ଯିଏ ବି କେହି ରାତି 12ଟା ପରେ ସେ ଜଙ୍ଗଲ ଦେଇ ଯାଏ କିମ୍ବା ସେ ଘରେ ରୁହେ, ତାକୁ ସେ ମାରିବାକୁ ଚେଷ୍ଟା କରେ।
ମୁଁ ଆଉ ଅଜୟ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲୁ ଓ ପରସ୍ପର ସହ କଥା ହେଲୁ, ଆମର ଭାଗ୍ୟ ଭଲ, ଆମେ ଆଜି ଜୀବିତ ଓ ଆମକୁ ରକ୍ଷା କରିଥିବା ବୁଢ଼ା ଜଣକ ଆଉ କେହି ନଥିଲେ, ଥିଲେ ସେହି ତାନ୍ତ୍ରିକ ବୃଦ୍ଧ। କିଛି ସମୟ ପରେ ମୋ ସାଙ୍ଗମାନଙ୍କୁ ହୋସ୍ ଆସିଲା। ମୁଁ ତାଙ୍କୁ ଜଙ୍ଗଲ ଭିତରେ କ'ଣ ସବୁ ଘଟିଥିଲା ପଚାରିଲି, କିନ୍ତୁ ସେମାନେ କହିଲେ ଆମର କିଛି ବି ଆଉ ମନେ ନାହିଁ। ତ ମୁଁ ଆଉ ନିଷ୍ପତ୍ତି କଲି, କେବେ ବି ଏଇ ରାତି ବିଷୟରେ ମୋ ସାଙ୍ଗମାନଙ୍କୁ ଆଉ ପଚାରିବି ନାହିଁ। ଆଜି ବି ଆମେ ସାଙ୍ଗମାନେ ଏକାଠି ହେଲେ ସେ ଭୟାନକ ରାତି ବିଷୟରେ ଆଲୋଚନା କରୁନାହିଁ, କିନ୍ତୁ ସେଇ ଲୋମହର୍ଷଣକାରୀ ରାତିଟିକୁ ମୁଁ କେବେ ବି ମୋ ମନ ଭିତରୁ ଭୁଲି ପାରିବି ନାହିଁ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଏ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଆମର ତିନି ଜଣ ରାଣ୍ଡମ୍ ସବସ୍କ୍ରାଇବର ଅବିନାଶ ସାହୁ, ପିକେ ଏଣ୍ଟରଟେନମେଣ୍ଟ ସିଟି, ପ୍ରାଚୀ ପ୍ରଜ୍ଞା ପ୍ରିୟଦର୍ଶିନୀକୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭୟାନକ ଭୂତ କାହାଣୀ ସହ। ଧନ୍ୟବାଦ।